Welcome back friends, information ଡେଷ୍ଟିନିକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଇଷ୍ଟର୍ଣ୍ଣ ରିଜିଅନ୍ର, ଇଷ୍ଟର୍ଣ୍ଣ ରେଲୱେର ଏପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ 2023 ବିଷୟରେ ଆପଣଙ୍କୁ ଜଣେଇବୁ। ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଇଷ୍ଟର୍ଣ୍ଣ ରେଲୱେ, କୋଲକାତାର। ପୋଷ୍ଟ ନେମ୍ ରହୁଛି apprentice. Advertise number RRC Eastern Railway Act Apprentice 2023-24। Total number of vacancy ଆପଣଙ୍କର ରହୁଛି 3115ଟି। ସାଲାରୀ ଏବଂ ପେ ସ୍କେଲ୍ ରହିଛି ଏଜ୍ ପର୍ ଆପ୍ରେଣ୍ଟିସ୍ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଜବ୍ ଲୋକେସନ୍ ରହିଛି ଇଷ୍ଟର୍ଣ୍ଣ ରେଲୱେ ଜୋନ୍ସରେ। ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି 26 ଅକ୍ଟୋବର 2023 ଏବଂ ମୋଡ଼ ଅଫ୍ ଆପ୍ଲାଏ ରହୁଛି ଅନଲାଇନ୍। ଆପଣ ଏଇ ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିବେ। କ୍ୟାଟାଗୋରୀ ରହୁଛି ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ ଆପ୍ରେଣ୍ଟିସ୍ ଭ୍ୟାକେନ୍ସି 2023, ଯାହାର ଅଫିସିଆଲ ୱେବସାଇଟ୍ ରହୁଛି er.indiarailways.gov.in। ତେବେ ଦେଖିନେବା। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଜେନେରାଲ, OBC, EWS ପିଲାଙ୍କ ପାଇଁ 100 ଟଙ୍କା, ST, SC, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଜିରୋ। ମୋଡ଼ ଅଫ୍ ପେମେଣ୍ଟ ରହୁଛି ଆପଣଙ୍କର ଅନଲାଇନ୍। ଆପଣଙ୍କର ଅନଲାଇନ୍ ପେମେଣ୍ଟ ରହିବ। ଆପଣ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ ମଧ୍ୟ ଏଠାରେ ଦିଆଯାଇଛି, http://rrcrecruit.co.in। ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଯେଉଁ ରିକ୍ରୁଟମେଣ୍ଟ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣ ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ ଆପଣଙ୍କର 12 ସେପ୍ଟେମ୍ବର 2023ରେ ଏଇ ନୋଟିଫିକେସନ୍ଟି ଆସିଛି। ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର 27 ସେପ୍ଟେମ୍ବର 2023ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 26 ଅକ୍ଟୋବର 2023। 26 ଅକ୍ଟୋବର 2023ରେ ଏଇଟା ରହୁଛି ଲାଷ୍ଟ ଡେଟ୍। ରେଜଲ୍ଟ ଡେଟ୍ କିଛି ଡିକ୍ଲେୟାର ହେଇନାହିଁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା। ତାପରେ ଦେଖିବା ପୋଷ୍ଟ ଡିଟେଲ୍ସ ଏବଂ ଏଲିଜିବିଲିଟି କ୍ୱାଲିଫିକେସନ୍। ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, the age limit for the recruitment is 15ରୁ 24 ବର୍ଷ। The crucial date for the calculation of the age is 26/10/2023। ଅର୍ଥାତ୍ ଆପଣଙ୍କର 26/10/2023 ସୁଦ୍ଧା 15 ବର୍ଷ ହେଇଥିବା ଦରକାର ଏବଂ 24ରୁ ଉର୍ଦ୍ଧ୍ୱ ହେଉନଥିବା ଦରକାର। The age relaxation will be given as per rules of the government. ଅର୍ଥାତ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ରହିବ। ତାପରେ ଦେଖିବା ପୋଷ୍ଟ ନେମ୍। ଆପଣଙ୍କର ରହୁଛି ଆପ୍ରେଣ୍ଟିସ୍। ଭ୍ୟାକେନ୍ସି ରହୁଛି 3115 ଏବଂ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ITI related field. ଏଠାରେ କହି ରଖିକି ଆପଣଙ୍କୁ 10th plus ITIର ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଦେଲେ ଯାଇକି ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ନା, Eastern Railway RRC Apprentice Recruit 2023 selection process କ'ଣ ଅଛି ନା, the selection process of RRC Eastern Railway Apprentice Recruitment 2023 include the following stages. କ'ଣ କ'ଣ ସବୁ ଷ୍ଟେଜେସ୍ ରହୁଛି ନା, shortlisting of candidates on the basis of 10th class and ITI marks. ତ ଆପଣଙ୍କର ଯେଉଁ 10 କ୍ଲାସ୍ ଏବଂ ITI ମାର୍କର ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ନୋ ଏକ୍ଜାମ୍। ଦେନ୍ ଆସୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇ ତିନିଟା ପ୍ରୋସେସ୍ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ୟାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ଅଫିସିଆଲ ନୋଟିଫିକେସନ୍ଟି ଆପଣ ଦେଖିପାରୁଥିବେ, notification for engagement of Act Apprentice for training slots in the Eastern Railway units. ତ ଯାହାର ୱେବସାଇଟ୍ରେ ଆପଣଙ୍କର ପବ୍ଲିକେସନ୍ ନୋଟିଫିକେସନ୍ ରହୁଛି 12/9/2023ରେ ହେଇଥିଲା। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 27/9 ଏବଂ closing date of online application 26/10। ତ ଆମେ ଆମର ଡେସ୍କ୍ରିପସନ୍ରେ ଏଇ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କଟିକୁ ଦେଇଦେଇଥିବୁ। ଆପଣ ସେଠାରୁ ଡାଉନଲୋଡ଼୍ କରି ନିଜେ ମଧ୍ୟ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ତେବେ ମୁଁ ଏହାର ସିଲେକ୍ସନ୍ ପ୍ରୋସେସ୍ଟିକୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତଳକୁ ପଳାଇ ଆସିଲା ପରେ 10 ନମ୍ବର ପେଜ୍ରେ ଅଛି ମୋଡ଼୍ ଅଫ୍ ସିଲେକ୍ସନ୍। ଏଠାରେ ଆପଣ ଟିକେ ତଳକୁ ଲକ୍ଷ୍ୟ କରନ୍ତୁ। For example, a candidate secured 80.58% of mark in matriculation examination and 91.68 marks in ITI, then the marks considered for selection will be half of 80.58 plus 91.68 is equal to 86.13. ତ ଆପଣଙ୍କର ଇନ୍ ଜେନେରାଲି ଆପଣ ମନେ ରଖନ୍ତୁ, ଆପଣଙ୍କର 10th ଏବଂ ଆଇଟିଆଇର ମାର୍କଟିକୁ ଟୋଟାଲ୍ କରିଦେଲା ପରେ ତାକୁ ଆପଣ ଅଧା କରିଦିଅନ୍ତୁ। ଯାହା ହେବ ଆପଣଙ୍କର ଟୋଟାଲ୍ କ୍ୱାଲିଫିକେସନ୍ ହେଉଛି, କ୍ୱାଲିଫିକେସନ୍ର ପରସେଣ୍ଟେଜ୍ ହେଉଛି ସେତିକି। ତ ସେଇ ପରସେଣ୍ଟେଜ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୋଟିଫିକେସନ୍ଟିକୁ ଫୁଲ୍ଲି ଦେଖିନିଅନ୍ତୁ। ଉପରେ ୟାର ପୋଷ୍ଟ ଭେକେନ୍ସି ଅଛି, କ'ଣ କ'ଣ ସବୁ ଟ୍ରେଡ୍ ଅନୁସାରେ ଭେକେନ୍ସି ଅଛି ଏଠି ଦିଆଯାଇଛି। କେଉଁମାନଙ୍କର କେତେ, SC, ST, UR କ୍ୟାଟେଗୋରୀରେ କ'ଣ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ନୋଟିଫିକେସନ୍ରେ ଅଛି। ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଠୁ ନୋଟିଫିକେସନ୍ର ବାହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଟିକିଏ ପୂର୍ବରୁ ୟାର ଯେଉଁ ଲିଙ୍କଟା ଦେଇଥିଲି, ଆପଣ ଯଦି ସେଇ ଲିଙ୍କଟିକୁ ଡାଇରେକ୍ଟ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଏଇଭଳି ଗୋଟିଏ ପେଜ୍କୁ ଆପଣଙ୍କୁ ଆସିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି "Online application for Act Apprentice 2023-24"। ଆପଣ ଏଇ ଅପସନ୍ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍କୁ ଆସିବ। ଏଠାରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟର୍ଡ, ନ୍ୟୁ ରେଜିଷ୍ଟ୍ରେସନ୍। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍କୁ ନେଇଯିବ। ଏଇ ପେଜ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭରି ସାରିଲା ପରେ ତଳେ ଆପଣ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଇ କ୍ଲିକ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଫର୍ମଟି ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ଦେଇଥିବା ଆଇଡି ଏବଂ ପାସୱାର୍ଡ଼ଟିକୁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମୋବାଇଲକୁ ଯିବ ଏବଂ ପାସୱାର୍ଡ଼ଟିକୁ ଏଠାରେ ଦେଇ ଲଗ୍ଇନ୍ କଲେ ଆପଣଙ୍କର ଫର୍ମଟିକୁ ଫର୍ଦର ଫରୱାର୍ଡ଼ ଆପଣ କରିପାରିବେ। ତ ଏଇଭଳି ଭାବରେ ଆପଣ ଆର୍ଆର୍ସି ଆପ୍ରେଣ୍ଟିସ୍ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ତ ଇଏ ଥିଲା ସବିଶେଷ ବିବରଣୀ ଇଷ୍ଟର୍ଣ୍ଣ ରେଲୱେ ଆର୍ଆର୍ସି ଆପଏଣ୍ଟମେଣ୍ଟ ରିକ୍ରୁଟମେଣ୍ଟ 2023ର। ଏଇଭଳି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।